ମୁଁ ସୁଶାନ୍ତ, ମୁଁ ଆଜି ଅଛି CPM party ଅଫିସରେ, ଯାହାକି ଏଠାରେ ଚାଲିଛି ବୁଦ୍ଧଦେବ ଭଟ୍ଟାଚାଯ୍ୟଙ୍କର ଶ୍ରଦ୍ଧାଞ୍ଜଳି ଦିବସ ଏବଂ ବିଭିନ୍ନ ରାଜନୈତିକ ଦଳ ଆସି ଯୋଗ ଦେଇଛନ୍ତି। ଆସନ୍ତୁ ଦେଖିବା ଏଠାରେ କ'ଣ ଆଲୋଚନା ହେଉଛି ଏବଂ କେମିତି ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ହେବ।
ମଞ୍ଚାସୀନ ହେବା ପାଇଁ ଏବଂ ପ୍ରଦେଶ କଂଗ୍ରେସ
70 ବର୍ଷ ଧରି ରାଜନୈତିକ ଅଭିଜ୍ଞତା ଏବଂ ଏଭଳି ଜଣେ ନେତା, ଜଣେ ସଚ୍ଚୋଟ ନେତା, ମନ୍ତ୍ରୀ ଭାବରେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ 2000 ମସିହାରୁ 2011 ମସିହା ପର୍ଯ୍ୟନ୍ତ 11 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ। 1977 ମସିହା ଠାରୁ 2000 ପର୍ଯ୍ୟନ୍ତ ମଝିରେ ମାତ୍ର ଗୋଟେ ପିରିୟଡ଼କୁ ଛାଡ଼ିଲେ ସେ ମନ୍ତ୍ରୀ। ଏବଂ ଦୁଇ ବଖୁରିଆ ଗୋଟେ ଘର, ସେ ଘର ହିଁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସସ୍ଥଳୀ, ମନ୍ତ୍ରୀଙ୍କ ବାସସ୍ଥଳୀ। ଏବଂ ଜଣେ ସଚ୍ଚା କମ୍ୟୁନିଷ୍ଟ ଯିଏ ଆମ ସମସ୍ତଙ୍କ ପାଇଁ ସେ ଥିଲେ ଏକ ପ୍ରେରଣାର ଉତ୍ସ। ଆମମାନଙ୍କ ସହିତ ତାଙ୍କ ସମ୍ପର୍କ।
ଏଇଟା ବିଚାର କରିବାକୁ ପଡ଼ିବ ଯେ ଭାରତବର୍ଷର କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେମାନେ ବିଜେପି ଶାସନରେ ନିରାପଦ ନୁହନ୍ତି। ଭାରତବର୍ଷକୁ ବଞ୍ଚେଇ ରଖିବା ପାଇଁ ମହାତ୍ମା ଗାନ୍ଧୀ ଯେଉଁ ତାଙ୍କର ଜୀବନ ଦେଇଛନ୍ତି, ଆମେ ତାକୁ ମନେ ପକାଇବା ଦରକାର। ଏବଂ ଭାରତବର୍ଷ ରକ୍ଷା ପାଇଁ ଯେତେ ସରକାର ପତନ ଘଟୁଛି ଏବେ ବି RSS BJP ନିର୍ଦ୍ଦେଶରେ, ତାକୁ ବି ଆମକୁ ମନରେ ଧ୍ୟାନ ଦେଇକି ଏକ ବଳିଷ୍ଠ ଗଣତାନ୍ତ୍ରିକ ଭାରତବର୍ଷ ଆମର ସମ୍ବିଧାନର କେମିତି ରକ୍ଷା ଦେଇ କରିପାରିବ, ସେଇଟା ମୁଁ ଭାବୁଛି ଆଜିର ଦିନରେ ପରମ କର୍ତ୍ତବ୍ୟ ଆମ ସମସ୍ତଙ୍କର। ଏବଂ ଏଇଟା ବୁଦ୍ଧଦେବଙ୍କ ସ୍ମୃତି ସଭାରେ, ତାଙ୍କ ସ୍ମରଣ ସଭାରେ ମୋର ଏଇଟା ଆପଣମାନଙ୍କ ପାଖରେ ଆବେଦନ। ଏତିକି କହିକି।
ସାଥୀ ସହଯୋଗୀ ବନ୍ଧୁଗଣ, ଏଠି ଉପସ୍ଥିତ ଥିବା ଆଦରଣୀୟ ମା ଏବଂ ଭଉଣୀମାନେ, ବୁଦ୍ଧଦେବ ଭଟ୍ଟାଚାଯ୍ୟ ଗତ 8 ତାରିଖରେ ତାଙ୍କର ଦେହତ୍ୟାଗ ହେଲା। 8 ତାରିଖ, ଅଗଷ୍ଟ ମାସର 8 ତାରିଖ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ମହତ୍ୱପୂର୍ଣ୍ଣ ଦିବସ। ଭାରତ ଛାଡ଼ ଆନ୍ଦୋଳନ ଡାକରା ସେଦିନ ଦିଆଯାଇଥିଲା କ୍ରାନ୍ତି ମଇଦାନରୁ। ଆମେ ତାକୁ କ୍ରାନ୍ତି ଦିବସ ଭାବରେ ପାଳନ କରୁ। ଜଣେ କ୍ରାନ୍ତିକାରୀ ମଣିଷଙ୍କର ସେଦିନ ହିଁ ମୃତ୍ୟୁ ହେଲା। ଆମେ ସବୁ ଜାଣୁ, ମହାପରିନିର୍ବାଣ ସୂତ୍ରରେ ଉଲ୍ଲେଖ ଅଛି, ବୁଦ୍ଧଦେବ 80 ବର୍ଷ ବୟସରେ ପରିନିର୍ବାଣ ବା ମହାପରିନିର୍ବାଣ ଲାଭ କରିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ସେ ଜଡ଼ ଶରୀର ଛାଡ଼ିଥିଲେ 80 ବର୍ଷ ବୟସରେ ବୁଦ୍ଧଦେବ, ଯାହାକୁ ମହାପରିନିର୍ବାଣ ଦିବସ ଭାବରେ ବୌଦ୍ଧ ଧର୍ମରେ ପାଳନ କରାଯାଏ ଏବଂ ଭୀମରାଓ ଜି ଆମ୍ବେଦକରଙ୍କର ଶ୍ରାଦ୍ଧକୁ ମଧ୍ୟ ଏବେ ମହାପରିନିର୍ବାଣ ଦିବସ ବୋଲି କୁହାଯାଉଛି। ବୁଦ୍ଧଦେବ ଭଟ୍ଟାଚାଯ୍ୟ ଠିକ 80 ବର୍ଷ ବୟସରେ ଦେହତ୍ୟାଗ କଲେ। ଜଣେ ତ୍ୟାଗୀ ମଣିଷ, ମୃତ୍ୟୁ ପରେ ମଧ୍ୟ, ମୃତ୍ୟୁ ପୂର୍ବରୁ ମଧ୍ୟ ସିଏ ଦେହଦାନ କରିଥିଲେ, ଯେଉଁଥିପାଇଁ ତାଙ୍କ ଶରୀର ସଂରକ୍ଷିତ ହୋଇ ରହିଲା ମୃତ୍ୟୁ ପରେ। ଏଇ କଥାଟିକୁ ବୌଦ୍ଧ ଧର୍ମର ପୃଷ୍ଠଭୂମି ବା ପରିପ୍ରେକ୍ଷୀ ଉପରେ ଯଦି ଆଲୋଚନା କରିବେ, ଜୀବଦ୍ଦଶାରେ ମଧ୍ୟ ନିର୍ବାଣ ଲାଭ କରିବେ, କିନ୍ତୁ ପରିନିର୍ବାଣ କୁହାଯାଏ।
ବ୍ରାହ୍ମଣ ପରିବାରରେ ଜନ୍ମ ହେବା ଏବଂ ତାଙ୍କ ଜେଜେବାପା ବେଙ୍ଗଲରେ ବ୍ରାହ୍ମଣଙ୍କର ପୂଜା ପାଠ ସମ୍ପର୍କରେ ବହି ଦେଖିବା, ଏଇଠୁ ଆସି ମାର୍କ୍ସିଜମକୁ ଗ୍ରହଣ କରିବା ଏବଂ ଜୀବନର ରାଜନୈତିକ କ୍ଷେତ୍ର ପ୍ରତି କ୍ଷେତ୍ରରେ ସେ ପଲିଟିକାଲ ବ୍ୟୁରୋର ମେମ୍ବର ରହିବା, ସିପିଏମ୍ର ସରଳ ଜୀବନଯାପନ କରିବା, ଇଏ ନିଶ୍ଚୟ ଭାରତବର୍ଷ ରାଜନୀତିକୁ ପ୍ରଭାବିତ କରିବ। କେବଳ ମାର୍କ୍ସବାଦୀମାନଙ୍କୁ ନୁହଁ, ଯେଉଁମାନେ ରାଜନୀତି କରନ୍ତି, ରାଜନୈତିକ ସ୍ୱଚ୍ଛତା, ଜନଗଣଙ୍କ ପାଇଁ ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ଏମାନଙ୍କୁ ନିଶ୍ଚୟ ସେ ଏଇଟା ପ୍ରେରଣା ଦେଉଥିବ। ବର୍ତ୍ତମାନ ସମୟରେ ଆମେ ଯେଉଁ ସମୟରେ ବଞ୍ଚିଛେ, ସେ ସମୟଟା ଅତ୍ୟନ୍ତ କ୍ରିଟିକାଲ।
ସ୍ୱର୍ଗତ ଭଟ୍ଟାଚାର୍ଯ୍ୟଙ୍କ ସମ୍ପର୍କରେ ମୁଁ ଏତିକି କହିପାରିବି, ବର୍ତ୍ତମାନ ଯେଉଁ ରାଜନୈତିକ ବ୍ୟବସ୍ଥା ବର୍ତ୍ତମାନ ଅଛି, ସାମାଜିକ ଚେଞ୍ଜିଂ ସିନେରିଓରେ ମୁଖ୍ୟମନ୍ତ୍ରୀ ହେଇକିରି ସେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବହୁ ପଦ ସେ ଗ୍ରହଣ କରିଥିଲେ ମଧ୍ୟ ତାଙ୍କର ବାଲାନ୍ସ ଥିଲା, ଆସେଟ୍ ବାଲାନ୍ସ ଥିଲା 41 ଲକ୍ଷ ଟଙ୍କା। ସେଇ ପୁରୁଣା ଆମ୍ବାସଡର କାର ଏବଂ ତାଙ୍କର ସରଳ ଜୀବନଯାପନ ସମସ୍ତଙ୍କୁ ଆକର୍ଷିତ କରୁଥିଲା। କେବଳ ପଶ୍ଚିମବଙ୍ଗର ଲୋକ ନୁହନ୍ତି, ସାରା ଭାରତବର୍ଷର ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ତାଙ୍କର ଜୀବନଶୈଳୀ, ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଯେଉଁ କଥା ଆଶିଷ ଭାଇ ଏଠି ସୂଚନା ଦେଲେ, ଜଣେ ଭଲ ଲେଖକ ଥିଲେ। ରବି ଠାକୁରଙ୍କ ଲେଖାଠାରୁ ଆରମ୍ଭ କରି ରାଜନୈତିକ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତେ ବାମପନ୍ଥୀ ଚିନ୍ତାଧାରାକୁ ଯୋଉ ବୃତ୍ତ ଭିତରେ ରଖିଦିଅନ୍ତି, କିନ୍ତୁ ତାଙ୍କ କାର୍ଯ୍ୟଧାରାକୁ ଯଦି ଦେଖିବେ, ସେ ବୃତ୍ତ ଭିତରୁ ଆଉ ଟିକେ ଆଗକୁ ଯାଇ କିଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରେଡ ୟୁନିୟନ ବ୍ୟବସ୍ଥା କୋଉ ବାଟରେ କାର୍ଯ୍ୟକାରୀ କରିବା କଥା ଏବଂ ଶିଳ୍ପ ବ୍ୟବସ୍ଥାକୁ କିଭଳି ଆଗକୁ ନେବା କଥା, ଇଏ ସବୁ ଜିନିଷର ଗୋଟେ ମୋଟାମୋଟି ମିକ୍ସଚର କରିକି ସାଧାରଣ ଜନତାଙ୍କ ପାଖକୁ କିଭଳି ଭାବରେ ସାହାଯ୍ୟ ସହଯୋଗ ପହଞ୍ଚି ପାରିବ, ସେଥିପାଇଁ ସେ ଉଦ୍ୟମ କରିଥିଲେ।
ସମସ୍ତଙ୍କୁ ଏକାଠି ହେବାର ରହିବାର ଆବଶ୍ୟକତା ରହିଛି। ଆପଣ ଆରଏସଏସ୍ ଉପରେ ଦୋଷ ଦେଇ, ମିଡିଆ ଉପରେ ଦୋଷ ଦେଇ, ପ୍ରଶାସନ ଉପରେ ଦୋଷ ଦେଇ ନିଜ ଦାୟିତ୍ୱରୁ ମୁକ୍ତି ପାଇପାରିବେ ନାହିଁ। ବର୍ତ୍ତମାନ ସାରା ଭାରତବର୍ଷରେ ପ୍ରତ୍ୟେକ ନାଗରିକର ଦାୟିତ୍ୱ ହେଉଛି ଯୋଉ ସ୍ୱାଧୀନତାର ଯୋଉ ମୂଲ୍ୟବୋଧ, ସମ୍ବିଧାନର ଯୋଉ ମୂଲ୍ୟବୋଧ, ଏ ଦେଶର ଗୋଟେ ଲମ୍ବା ସମୟର ସାଂସ୍କୃତିକ ଐତିହ୍ୟର ଯୋଉ ମୂଲ୍ୟବୋଧ, ତାକୁ ନେଇ କାମ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ରାଷ୍ଟ୍ରୀୟ ମୁଦ୍ଦା କଣ, ସେଇଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତିଆରି କରୁଛି। କେତେବେଳେ ସେ ସିଏଏ କଥା କହୁଛି, କେତେବେଳେ ବାଂଲାଦେଶୀ ମୁସଲମାନଙ୍କ କଥା କହୁଛି, କେତେବେଳେ ଧାର୍ମିକ ସ୍ଥଳକୁ ନେଇ ରାଜନୀତି କରୁଛି। ମୁଦ୍ଦା ତିଆରି କରିବାରେ ସେମାନେ ସଫଳ ହେଉଛନ୍ତି। କିନ୍ତୁ ଆମମାନଙ୍କର ଯୋଉ ମୁଦ୍ଦା, ଆମେମାନେ ଯାହାକୁ ନେଇ କାମ କରିବାକୁ ଚାହୁଁଛେ, ଯୋଉ ରାଷ୍ଟ୍ରୀୟ ମୁଦ୍ଦାକୁ ଆମେ ଲୋକମାନଙ୍କ ପାଖକୁ ଆଣିବାକୁ ଚାହୁଁଛେ, ସେଠି କୋଉଠି ଗୋଟେ ଆମେ ଫେଲ ମାରୁଛେ।
ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସାଧାରଣ ମଣିଷର ସ୍ୱର ଭାବରେ ସାଥୀ ବୁଦ୍ଧଦେବ ଭଟ୍ଟାଚାଯ୍ୟ ଆଜୀବନ ସଂଗ୍ରାମ ଜାରି ରଖିଥିଲେ। ଆଜି ସେଇ ସାମ୍ପ୍ରଦାୟିକ ଶକ୍ତିମାନେ ଭାରତବର୍ଷକୁ ନିଜ କବ୍ଜାରେ ନେବା ପାଇଁ ତାଙ୍କର ଏକ ପ୍ରୟୋଗଶାଳା କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାମ ଗଣତାନ୍ତ୍ରିକ ଶକ୍ତିମାନଙ୍କର ଭାବରେ ସାମ୍ପ୍ରଦାୟିକ ଶକ୍ତିମାନଙ୍କର ଅଭ୍ୟୁଦୟ ହେବ, ଉତ୍ଥାନ ହେବ, ତାହା ଏ ଉଭୟ ସରକାର ଯିଏ କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ସେମାନଙ୍କର ଏକମାତ୍ର ଏଜେଣ୍ଡା। ଆପଣମାନେ ଦେଖିଛନ୍ତି ଯେଉଁ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ବିରୁଦ୍ଧରେ ବାମପନ୍ଥୀମାନଙ୍କର ଆମମାନଙ୍କର ଲଢ଼େଇ, ଆଜି ରାଜ୍ୟରେ ଶାସନ କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ସରକାର ଦାରା ସିଂଙ୍କୁ ଖଲାସ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି।
ତାଙ୍କର ଯେଉଁ ପର୍ସନାଲିଟି, ବ୍ୟକ୍ତିତ୍ୱରେ ଆପଣମାନେ ଯେମିତି ଆବିର୍ଭୂତ ହେଇଛନ୍ତି, ତାଙ୍କର ସିମ୍ପ୍ଲିସିଟି, ତାଙ୍କର ଯେଭଳି ଭାବରେ କୁହନ୍ତି ଯେ ବାଙ୍ଗାଳୀ ଭଦ୍ରଲୋକ, ଜଣେ ଅତି ଅମାୟିକ ବ୍ୟକ୍ତିତ୍ୱ ତାଙ୍କର। ସେଥିରେ ଯିଏ ତାଙ୍କ ସାଙ୍ଗରେ ମିଶିବ, କିଛି କ୍ଷଣ ପାଇଁ ହେଲେ ମଧ୍ୟ ସେ ପ୍ରଭାବିତ।
ସେ ଆଜି ନାହାନ୍ତି, ତାଙ୍କର ଆଜି ସ୍ମୃତିଚାରଣ କରାହେଉଛି ଏବଂ ଏ ସ୍ମୃତିଚାରଣ ସଭାରେ ସର୍ବପ୍ରଥମେ।
ତାଙ୍କର ଯେଉଁ ଅମ୍ଳାନ ସ୍ମୃତି ପ୍ରତି ମୁଁ ଗଭୀର।
ଫରୱାର୍ଡ ବ୍ଲକର